ଗୋଟେ ଗରିବ ଲୋକଟେ ବି ଖାଇପାରିବ 20 ଟଙ୍କା। ମାନେ କଷ୍ଟମର ସମସ୍ତଙ୍କ ପାଇଁ ସମାନ।
ସେଉ ଭଜାଟା, ମାନେ ଆଳୁ ଭଜାଟା, ଏଇଟା ହେଲା ଏ ଦେଖ, ହଳଦୀରାମର କ୍ୱାଲିଟି ଭାଇ ୟୁଜ୍ କରୁଛନ୍ତି। ଦେଖିପାରୁଥିବେ ଯାଇକି ଚମ୍ପିଆନ ମାର୍କା ଗୋଟେ ଦହିବଡ଼ା ଆମ ହାତ ଦେଖିପାରୁଥିବେ। ଭାଇ, ଏଇଟା କ'ଣ ଗୋଟା ମସଲା ଛେଞ୍ଚା ନା ସବୁ? ଦେଖିପାରୁଥିବେ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ଆଜିକା ବ୍ଲଗ୍ ହେଉଛି ସକାଳୁ ସକାଳୁ, ସକାଳୁ 7ଟାରେ ବ୍ଲଗ୍ ଷ୍ଟାର୍ଟ ହେଉଛି, କାରଣ ବହୁତ ସାରା କମେଣ୍ଟ ଆସିଲା କି ଭାଇ, ବାଲେଶ୍ୱର ଯାଇକି ସେ ଚିଡ଼ିଆ ପୋଲ ପାଖରେ ଯାଇକି ଆମର ଦହିବଡ଼ା ଭାଇଙ୍କ ପାଖରେ ଟ୍ରାଏ କର। ଆଉ ତମ କମେଣ୍ଟ ନେଇକି ମୁଁ ଆଜି ଆସିକି ପହଞ୍ଚି ଯାଇଛି ଆମ ବାଲେଶ୍ୱର ଚିଡ଼ିଆ ପୋଲ ପାଖରେ ବେଷ୍ଟ ଦହିବଡ଼ା ହେଲା। ମୁଁ ଆଗରୁ ଟ୍ରାଏ କରିଛି ଆଉ ଭାବିଲି କି ଆପଣମାନଙ୍କୁ ସେୟାର କରିବା। ବହୁତ ଜଣ ବି ମୋତେ କମେଣ୍ଟ କରିକି ଜଣେଇଛନ୍ତି। ତ ଚାଲ, ଆଉ ଏଇ ଭିଡ଼ିଓଟା ସେଇମାନଙ୍କୁ ସେୟାର କର ଯେଉଁମାନେ ଯାଇକି ସକାଳୁ ସକାଳୁ ଯାଇକି ବଢ଼ିଆ ଯାଇକି ସେୟାର କର। ତ ଚାଲ ଦେଖିବା କ'ଣ କେମିତି ଭାଇଙ୍କର ପ୍ରୋସେସ୍, କ'ଣ କେମିତି ନାହିଁ। ଆସ, ପହଞ୍ଚିଗଲୁ ଆମ ଭାଇଙ୍କ ପାଖରେ। ତ ଭାଇ ଆମ ପଛରେ ଦେଖୁଥିବେ ଦହିବରା ଷ୍ଟଲଟା। ତ ଆପଣମାନଙ୍କୁ ଆସ ବୁଝିବା। ଆଉ ଭାଇ ଏବେ ଜଷ୍ଟ ଆସିକି ପହଞ୍ଚିଲେ। ତ ଆସ, ଦେଖିପାରୁଥିବେ ଭାଇ ଏବେ ଆସିକି ଆମର ମାନେ ରେଡି କରୁଛନ୍ତି ତାଙ୍କର ଯାଇକି ମାନେ ଦହିବରା ଷ୍ଟଲ ହେଲା। ଭାଇ, ଆମ ନାଁଟା ଟିକେ କହିଦିଅନ୍ତୁ।
ମୋ ନାଁ ହେଲା ବିଜୟ କୁମାର ପୃଷ୍ଟି।
ବିଜୟ କୁମାର ପୃଷ୍ଟି।
ଆଜ୍ଞା।
ଆପଣ କେତେ ଦିନ ହେଲା ଦୋକାନ ଖୋଲିଲେଣି?
ଏଇଠି ମୋର ଆଗରେ ଦୋକାନ ଥିଲା, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସାଇଡ ରେ ଥିଲା ଦୋକାନ। ଏଇଠି ମୋର 3 ବର୍ଷ ହେଇଗଲା ଦୋକାନ। ଟୋଟାଲ 10 ବର୍ଷ ଆପଣଙ୍କର ମାନେ ଦୋକାନ ହେଇଗଲା।
ଦୋକାନ ହେଇଗଲା।
ଆଜ୍ଞା।
ଆଉ ଏଠି ଆପଣ ଟାଇମିଂ ଟା ଖୋଲୁଛନ୍ତି କେତେ, ସରୁଛି କେତେବେଳେ?
ଟାଇମ ଆପଣ ତ ଦେଖୁଛନ୍ତି, 7:30 ଭିତରେ ମାନେ ଆସି ଯାଉଛି। ତଥାପି 7:40, 45 ଭିତରେ କଷ୍ଟମର ଲାଗି ଯାଉଛନ୍ତି। ତଥାପି କଷ୍ଟମର ଘୁରି ଗଲେଣି। ଆଉ କଷ୍ଟମର ତ ଟାଇମ ଦିଆ ହେଇଛି, ଟାଇମ ଅନୁସାରେ କାମ ଚାଲିଛି। ଆଉ ଆମର ଏଟା ହେଲା ସକାଳୁ 7:30ରୁ ପୁରା ରେଡି। ଆଉ ଟାଇମ ସରିଯାଉଛି ଆପଣଙ୍କର 11:30 ଭିତରେ ମାଲ ସରି।
ମାନେ ଆପଣ କହିବାର ମାନେ ସକାଳୁ ଯଦି ଖାଇବା ପାଇଁ ଯୋଉମାନେ ଚାହୁଁଛନ୍ତି, ଆପଣଙ୍କ ଟିକେ ନିହାତି ଆସିବେ।
ଆଉ ନିହାତି।
ନିହାତି ନା?
ନିହାତି।
ଆଉ ମାନେ ଭାଇଙ୍କ କହିବାର ଅନୁସାରେ ମାନେ ସକାଳୁ ସକାଳୁ ଯୋଉମାନେ ଦହିବରା ଖାଇବା ପାଇଁ ଚାହୁଁଛନ୍ତି, ଏଇ ପଏଣ୍ଟଟା ଆପଣ ପାଇଁ ହବ।
ଟାଇମ ହେଲା ସକାଳୁ 7:30ରୁ 11:30 ଭିତରେ ମାଲ ସରିଯାଏ।
ମାଲ ସରିଯାଏ ନା?
ତାପରେ କଷ୍ଟମର ଏମିତି 40-50 ଜଣ ବି ଘୁରନ୍ତି।
ଆଜ୍ଞା, ଆଉ ଗୋଟେ ଭାଇକୁ ଡାକୁଛ। ଭାଇ, ଆପଣ ସମସ୍ତେ ତ ଦଉଛନ୍ତି, ବୁନ୍ଦି ଦଉଛନ୍ତି, ଆପଣ କାହିଁକି ଆଳୁ ଭଜା, ହଳଦୀରାମର ଆଳୁ ଭଜା ଦଉଛନ୍ତି?
ମୁଁ ଯେହେତୁ ମତେ କଷ୍ଟମର ଭଲ ପଇସା ଦଉଛନ୍ତି, ଯେହେତୁ ମୁଁ କଷ୍ଟମରକୁ କେବେ ଠକିବା ପାଇଁ ଚାହେଁନି। ଆଉ ମୁଁ ସେଇ 20 ଟଙ୍କା ରଖିଛି ଦହିବରା ଫୁଲ ପ୍ଲେଟ। ଗୋଟେ ଗରିବ ଲୋକଟେ ବି ଖାଇପାରିବ 20 ଟଙ୍କା। ମାନେ କଷ୍ଟମର ସମସ୍ତଙ୍କ ପାଇଁ ସମାନ।
ଆଜ୍ଞା ଆଜ୍ଞା
ବାକି ଆମର ପାର୍ସଲ ହେଲା ଷ୍ଟାର୍ଟିଂ ହେଲା 40 ଟଙ୍କା, ଦିଟା ଫୁଲ ରହିବ, 8 ପିସ୍ ବରା ରହିବ। ଏନି ଆଇଟମ ପାଇବେ। ମାନେ କୌଣସି ଜିନିଷରେ ଆପଣ ଅବଜେକ୍ସନ ରହିବନି। କଷ୍ଟମର ଯେମିତି ଖୁସି ମନ ନବ, ଆଉ 10ଟା କଷ୍ଟମର ସେ ସାଙ୍ଗରେ ନେଇକି ଆସିବେ। ଆଉ ଠାକୁରଙ୍କର ଆଶୀର୍ବାଦରେ ବି ସେ 10ଟା କଷ୍ଟମର ନେଇକି ଆସୁଛନ୍ତି।
ଆଜ୍ଞା ଆଜ୍ଞା
ଆଉ କଷ୍ଟମର ଆଜି ଆଶୀର୍ବାଦ ରହିଛି ବୋଲି ମୁଁ ଆଜି ଭଲରେ ଚଳିପାରିବି। ଆଜ୍ଞା।
ତ ବୁଝିପାରିଲେ ନା, ମାନେ ଭାଇଙ୍କର ମାନେ ତାଙ୍କର ମାନେ ଏତେ ସୁନ୍ଦର କଥା। ଆଉ ସବୁଠୁ ବେଷ୍ଟ କଥା କଣ ନା, ଏବିକା ଟାଇମରେ 30 ରୁ 50 ଧରି ହଉଛି ଦହିବରା, ହେଲେ ଭାଇଙ୍କ ପାଖରେ ଏବିକା ଟାଇମରେ ଫୁଲ ପ୍ଲେଟ 20 ଦଉଛନ୍ତି। ମାନେ ବୁଝିପାରୁଛ ତ, ଫୁଲ ପ୍ଲେଟ 20ରେ ଏବେ ଦହିବରା ଭାଇଙ୍କ ପାଖରେ ମିଳୁଛି। ଆଉ ତାଠୁ ବେଟର ଆଉ କୁଆଡେ ମିଳିବନି। ତମେ ବୁଝି ଦହି ପାଣି ନା?
ଦହି ପାଣି ଆହୁରି ବହଳିଆ ହବ, ଯେହେତୁ ଦହି ଆ ଭିତରେ ଆହୁରି ଢଳା ହେଇନି, ଢଳା ହବ। ଆଚ୍ଛା, ଏଇଟା ହେଲା ଆପଣଙ୍କର ଏଇ ଯେ ଆପଣଙ୍କର ହେଲା, ଏଇଟା ହେଲା ପୁରା ବହଳିଆ ଦେଇ ଆହୁରି ବହଳିଆ ହବ। ମାନେ ଯେହେତୁ ଆପଣ ମାନେ ଭିଡିଓ କରୁଛନ୍ତି ବି, ମୁଁ ଦହି ଢାଳିନି, ଆହୁରି ବହଳିଆ ବହଳିଆ ଆହୁରି ଗାଢା ହବ। ଆଜ୍ଞା, ଏଇଟା ଆମର ବରାରେ, ସ୍ପେଶାଲି ବରାରେ ହିଁ ଦିଆହବ। ଆଉ ଏଇଟା କଷ୍ଟମର ପିଇବା ପାଇଁ ଦିଆହବ।
ପିଇବା ପାଇଁ ନା?
ହଁ, କେବଳ ପିଇବା ପାଇଁ। ଆଚ୍ଛା, ଏଇଟା ହେଲା ଆମର ବରା। ଏଇଟା ହେଲା ଆମର ନା,
ଆପଣ ମାନେ ବରା ଦହିରେ ପକଉନାହାନ୍ତି? ଆପଣ ସିମ୍ପଲ ସେମିତି ରଖୁଛନ୍ତି ତ?
ସିମ୍ପଲ ରଖୁଛନ୍ତି। ଯୋଉ ପାର୍ସଲ ହଉଛି, ଏଇ ଯେ ଆପଣଙ୍କର ଏଇ ଯେ ବହଳିଆ ଦହି, ଏଇ ଯେ ଦେଖୁଛନ୍ତି ବହଳିଆ ଦହି, ଆ ଦେହରେ ଆହୁରି ମସଲା ପଡିବ। ମସଲା ପଡିଲା ପରେ ଯୋଉ ପାର୍ସଲ ହବ, ପାର୍ସଲ ଭିତରେ ଏଇ ଦହିଟାକୁ ଦିଆହବ। ଯେହେତୁ କୋଉ ଦହିଟା, ଏଇ ଦହିଟା।
ଆଜ୍ଞା ଆଜ୍ଞା
ଏଇ ଦହିଟା ସେ ବରାରେ ହିଁ ସ୍ପେଶାଲ ଦିଆହବ। ସେଟା ହଉଛି ପୁରା ବହଳିଆ ଦହି।
ଆଜ୍ଞା ଆଜ୍ଞା
ପାଣିଆ ଦହି କୌଣସି ଦିଆହବନି। ହେଲା, ତାପରେ ଏଠି ଏଇ ଯୋଉ ଦହିଟା ଆପଣ ଦେଖୁଛନ୍ତି, ଏଟାର ଲଙ୍କା ଦଳା ହବ। ଯୋଉ କଷ୍ଟମର ଖାଇଲା ପରେ ଲଙ୍କା ଦହି ମାଗନ୍ତି, ସେଟା ଲଙ୍କା ଦହି ଦିଆହବ। ତାପରେ ଆପଣଙ୍କର ହେଲା ଏଟା ପିଆଜ ଧନିଆ ପତ୍ର। ହେଲା। ଏଇଟା ହଉଛି ଆମର ଗୋଲମରିଚ ଦହି। ଏଇଟା ହଉଛି ଆପଣଙ୍କର ଗ୍ରୀନ ଚିଲି। ଏଇଟା ହଉଛି ଆପଣଙ୍କର ରେଡ ଚିଲି। ଏଇଟା ହଉଛି mustard sauce plus chilli sauce. ଏଇଟା କେବଳ ଚିଲି ସସ୍। ଏଇଟା ଆମର ମିକ୍ସ ମସଲା, ଏଟା ସିକ୍ରେଟ ମସଲା।
ଆଜ୍ଞା ଆଜ୍ଞା
ହେଲା। ଆଚ୍ଛା, ତାପରେ ଏଠି ଆମର କଞ୍ଚା ଲଙ୍କା ତ ପଡିବ। ଏଟା ଆପଣ ଏଠି ଦେଖୁଛନ୍ତି, ଲୁଣ ଅଛି, ଜିରା ଗୁଣ୍ଡ ଅଛି, ଗୋଲମରିଚ ଅଛି, ଚାଟ ମସଲା ଅଛି।
ଆଜ୍ଞା ଆଜ୍ଞା
ହେଲା, ଏଇଟା ଆପଣଙ୍କର ହେଲା ଘୁଗୁନି। ହେଲା, ଘୁଗୁନି, ଏଇଟା ହେଲା ଘୁଗୁନି। ହେଲା, ତାପରେ ଏଇଟା ହେଲା ଆପଣଙ୍କର ଆଳୁଦମ।
ଆଳୁଦମ।
ହେଲା। କୌଣସି କଲର ନାହିଁ, କୌଣସି କେମିକାଲ ୟୁଜ ଆମର ନାହିଁ। ଆମେ ଯେମିତି ଘରେ ତରକାରୀ ଖାଉଛନ୍ତି, ସେଇରକମ ଘର ତରକାରୀ ଅନ୍ ହେଇଛି ଏଇଟା।
ଆଜ୍ଞା ଆଜ୍ଞା
ଏଇଟା ଘର ତରକାରୀ ଅନ୍ ହେଇନି ହେଲା। କୌଣସି କେମିକାଲ ୟୁଜ ହୁଏନି, କୌଣସି କଲର ୟୁଜ କରନି। ଏଭରେଷ୍ଟ ତୀଖା ଲାଲ ହିଁ ପଡେ। ତାପରେ ମସଲା ସବୁ ପଡେ। ଆଉ କୌଣସି ମାନେ ତରକାରୀ ଖାଇଲେ ବି ଆପଣଙ୍କ ଦେହ କିଛି ବି ଖରାପ ହବନି। ଯେମିତି ଆମେ ଘରେ ରାନ୍ଧୁଛୁ, ସେଇ ରକମ ଇଏ ତରକାରୀ ଆପଣ ଖୁସି ମନରେ ଖାଇପାରିବେ, କିଛି ପ୍ରୋବ୍ଲେମ ନାହିଁ ହେଲା। ଆଉ ଏଇଟା ହେଲା ଆପଣଙ୍କର ମୋର ଆଳୁ ଭୁଜିଆ, ସ୍ପେଶାଲି ଆଳୁ ଭୁଜିଆ।
ଦେଖନ୍ତୁ ତାଙ୍କର ହେଲା ହଳଦୀରାମର ଆଳୁ ଭଜା ଦେଖିକି
ଏଇଟା ସ୍ପେଶାଲ ଆଳୁ ଭୁଜିଆ। ଯେହେତୁ କଷ୍ଟମର କାହିଁକି ପଚାରୁଛନ୍ତି ଏଇଟା କଣ ପାଇଁ ଦଉଛୁ, ଅନ୍ୟ ଝୁରି ଭଜା ଆସୁଛି ବଜାରକୁ, ମୁଁ ଯେହେତୁ ସେ ଜିନିଷ ଦବା ପାଇଁ ଚାହୁଁନି। କଷ୍ଟମର ଖରାପ ଜିନିଷକୁ ବହୁତ ଲୋକ ଲାଇକ୍ କରନ୍ତି, ବାକି ମୁଁ ଖରାପ ଜିନିଷ ଦବା ପାଇଁ ଚାହୁଁନି। ଏଇଟା ହଉଛି ହଳଦୀରାମର, ଯେହେତୁ ଆପଣ ଜାଣିଥିବେ ବ୍ରାଣ୍ଡେଡ କମ୍ପାନୀ। ହଳଦୀରାମ ଛୋଟ ଛୋଟ କମ୍ପାନୀ ନୁହେଁ, ବହୁତ ବଡ କମ୍ପାନୀ। ବଜାରରେ ସେଉ ବି ମିଳୁଛି। ସେ ସେଉର କଷ୍ଟ ହଉଛି 100 ଟଙ୍କା। ଆପଣ ସେ ସେଉ ଦେଖିବେ, ଯେ ସେଉ ଦେଖିବେ, ଆପଣ ଥରେ ଦେଖିଲା ପରେ ବିଶ୍ୱାସ କରିବେ। କଣ ପାଇଁ ଲୋକ ବି ପସନ୍ଦ କରୁଛନ୍ତି। ଆମେ କହୁନି ସେଟା ଖରାପ ଜିନିଷ ବୋଲି। ଆପଣ ନିଜେ ଜାଣିବେ, ଥରେ ଦେଖିଲେ, ପେଶାଟା ଦେଖିଲେ ଆପଣ ନେକ୍ସଟ ଟାଇମ ଖାଇବେନି। ବୁଝିପାରିଲେ?
ଆଜ୍ଞା।
ତେଣୁକରି ଆମର କଷ୍ଟମର ଖୁସିରେ ବି ଖାଆନ୍ତି। କିଛି କିଛି କଷ୍ଟମର ଆକୁ ବିରୋଧ କରନ୍ତି, କଣ କରନ୍ତି, ସେମାନେ ପସନ୍ଦ କରନ୍ତିନି, ମାନେ ହଳଦୀରାମକୁ ବି ସେ ପସନ୍ଦ କରୁନାହାନ୍ତି। ତେବେ ତାଙ୍କର ଅର୍ଡିନାରୀ ଜିନିଷ ଉପରେ ପସନ୍ଦ ଅଛି ନା। ତ ମୁଁ ସେଇ ରକମ ମୋର ଏଇଟା ଦେଇ ଚାଲିଛି। ଯେଇଦିନ ନିଜ କ୍ୱାଲିଟି କରିବି, ନିଜର ସେଉ ବନେଇବି, ସେଇଦିନ ଜାଣିବେ ଏଇଟା ହଉଛି ବେଟର କ୍ୱାଲିଟି। ଘରେ ଯୋଉ ସେଉ ବନା ହବ, ସେଟା ଆପଣ ଜାଣିଥିବେ। ଆମେ ଯେମିତି ଘରେ ଗୋଟେ ବରାଟେ ଛାଣିକି ଖାଉଛେ, ଆପଣ ନିଜ କ୍ୱାଲିଟିରେ କରି ଖାଇପାରୁଛନ୍ତି। ବାହାରେ ତ ବହୁତ ମିକ୍ସିଂ ରହୁଛି। ତେଣୁ ଆମେ ସେମିତି କଷ୍ଟମରକୁ ଠକେଇବା ପାଇଁ ଚାହୁଁନେ।
ଆଜ୍ଞା ଭାଇ।
ଆଉ ଯିଏ ବି ଆସୁଛି, ଏଇ ଯେ ଦହିବରା, ଏଇଟା ହେଲା ଆମର, ଏଇ ଯେ ଧଳା ପ୍ଲେଟଟା ଦେଖୁଛନ୍ତି, ଏଇଟା ହଉଛି 4 ପିସ୍ ବରା। 4 ପିସ୍ ବରାରେ ଏଇଟା ହଉଛି ଫୁଲ ପ୍ଲେଟ। ଫୁଲ ପ୍ଲେଟ ଆଜିକି ମୋର 10 ବର୍ଷ ଦୋକାନ ହେଲାଣି, ସେଇ 20 ଟଙ୍କା ରହିଛି। ଆଉ ଏଇଟା ଆପଣଙ୍କର ହେଲା 6 ପିସ୍ ବରା। 6 ପିସ୍ ର ବରା ହେଲା 30 ଟଙ୍କା। 30 ଟଙ୍କା ଯିଏ ଖାଇବା ପାଇଁ ଚାହିଁବ, କହିବ ଆମର 20 ଟଙ୍କାରେ ପେଟ ପୁରୁନି, ଆମର 30 ଟଙ୍କା ପ୍ଲେଟ ବନାନ୍ତୁ, 30 ଟଙ୍କାରେ ଆମ ପେଟ ପୁରିବ। ଯେକୌଣସି କଷ୍ଟମର ଆସିଲେ ବାକି ମୁଁ ଫୁଲ ପ୍ଲେଟଟା ହିଁ ଆଗେ ଦେବି ଲୋକଙ୍କୁ। ତାପରେ ଯିଏ ନା ଏଟାର ଆମର ପେଟ ପୁରୁନି, ଏଇଟା ମତେ ଦିଅନ୍ତୁ, ସେ କହିବେ ନିଜେ। ଯିଏ କଷ୍ଟମର ଥରେ ଆସିଥିବ, ସେକେଣ୍ଡ ଟାଇମ ଜାଣିଯିବ ନା ଆମର 30 ଟଙ୍କିଆ ପ୍ଲେଟ ବନାନ୍ତୁ, ଆମେ 30 ଟଙ୍କା ବନେଇବା। ବାକି ସାନଠୁ ବଡ ପର୍ଯ୍ୟନ୍ତ ଏଇ 20 ଟଙ୍କା ପ୍ଲେଟ। କାହାକୁ ବଡ ପ୍ଲେଟ ସଡନଲି ଦିଆଯାଏ ନାହିଁ, ବାସ୍।
ତ ଭାଇ, ଏବେ ଆମର ଟିକେ ବନାଅ।
ଆଜ୍ଞା।
ଦିଟା ବନାଅ।
ଆଉ ଏଇ ଯେ ଗ୍ଲାସ ଟା ଆପଣ ଦେଖୁଛନ୍ତି, ଏଇ ଯେ ଗ୍ଲାସ, ଏଇଟା ଯେ କଷ୍ଟମର ଆପଣଙ୍କର ଯୋଉ ଦହି ପାଣି ପିଅନ୍ତି, ବାଇ ମିଷ୍ଟେକ ରେ କେତେବେଳେ ଦୁନାକୁ ପକେଇ ଦିଅନ୍ତି। କାରଣ କଷ୍ଟମର ସୁବିଧା ପାଇଁ ବି ଗ୍ଲାସ ରଖା ହେଇଛି। ସେ ଖୁସିରେ ବି ଦହି ପାଣି ଗ୍ଲାସ ରେ ପିଇ ପାରିବେ। କୌଣସି ଚାର୍ଜିଂ ନାହିଁ।
ଆଜ୍ଞା, ଏଟା ଚାର୍ଜିଂ ନାହିଁ?
କୌଣସି ଚାର୍ଜିଂ ନାହିଁ। କଷ୍ଟମର, ଏନି କଷ୍ଟମର ଯେ ମାଗି ପାରିବ, ମାନେ ପଇସା ଯାଚିବେ। କିଛି ଲୋକ ଅଛନ୍ତି ପଇସା ଯାଚନ୍ତି, ମୁଁ ପଇସାର କେବେ ଚାର୍ଜିଂ କରେ। ଏତିକି କହିକି ମୁଁ ରହୁଛି। ମୋ ନାଁ ହେଲା ବିଜୟ କୁମାର ପୃଷ୍ଟି।
ତ ଦେଖ ତ କେତେ ମାତ୍ରା ଭାଇ ଲଙ୍କା ଦଳି ଚାଲିଛନ୍ତି, ଦେଖନ୍ତୁ ଖାଲି।
କିଛି ନୁହେଁ, ଆହୁରି ବି ଦଳା ଚାଲିଛି।
ଆପଣଙ୍କ ହାତ ପୋଡ଼େ ନା ଏ ଯେ ଏତେ ଲଙ୍କା ୟୁଜ ଦଳନ୍ତି?
ସେମିତି ବେଳେ ବେଳେ ପୁଡେ, ସବୁବେଳେ ପୁଡେନି, କାରଣ ଏଇଟା ଆମର ଅଭ୍ୟାସ।
ଅଭ୍ୟାସ ହେଇଗଲାଣି ନା?
ଲଙ୍କା ଆମକୁ ଚିହ୍ନି ଗଲାଣି। ସେ କହୁଛି ଯଦି ଭାଇର ହାତ ପୋଡିବ, ନେକ୍ସଟ ଟାଇମ ଆମେ ଲଙ୍କା ତୋଳିକି ଆମକୁ ଦେଇପାରିବନି।
ଆଜ୍ଞା ଆଜ୍ଞା ଆଜ୍ଞା
ବେଳେ ବେଳେ ମୋ ନଖ ବି ଡିସ୍ପ୍ୟୁଟ ହେଇଯାଏ ବେଳେ ବେଳେ।
ଆଜ୍ଞା ଆଜ୍ଞା
ନଖ ମାନେ କଣ, ଲୁଣ ଲଙ୍କାଟା ଖାଇନା ନଖ ଖାଇଯାଏ।
ହଁ ହଁ
ବେଳେ ବେଳେ ଦଳି ପାରେନି, 8 ଦିନ 10 ଦିନ ଦଳି ପାରେନି। ଲୋକ ବେଳେ ବେଳେ ରାଗି ଯାଆନ୍ତି, କଣ ଲଙ୍କା ଦେଲୁନି ଆଜି ଦଳିକି? ମୁଁ କହିଲି, ମୋ ଭାଇ ଆଙ୍ଗୁଳି ତ ଖରାପ ହେଇଛି, ଲଙ୍କା ଦଳି ଏଇଠି ସବୁ ରେଡ୍ ଚିଲି ଦେଇଦିଏ, ଚିଲି ବି ଦେଇଦିଏ।
ଏଠିକାର ଭାଇ ଏବେ ଯେ ଦଳୁଥିଲେ ସେ ଜିନିଷ, ମାନେ ସ୍ମେଲଟା ଏତେ ସୁନ୍ଦର ଆସୁଛି ଓ ପେଟ ଭରି ଯାଉଛି। ବାକି ଯଦି କହିବି ନା, ମାନେ ମୁଁ ଭାବୁଛି ଟେଷ୍ଟ ଆଉ ମୁଁ ଆଉ କହିତେ ପଡ଼ିବନି ଆପଣଙ୍କୁ। ଏ ସ୍ମେଲ୍ ଜାଣି ସାରିଲେ ଟେଷ୍ଟ କ'ଣ କେମିତି ରହିବ ହେଲା। ତ ଚାଲ ଭାଇଙ୍କୁ ବନେଇତେ କହିବା ଏବେ। ଗାଇସ୍, ଦେଖିପାରୁଥିବେ ଭାଇ, ଏଇଟା କ'ଣ ଗୋଟା ମସଲା ଛେଞ୍ଚା ନା ସବୁ?
ହଁ।
ଦେଖିପାରୁଥିବେ।
ଏଇଟା ଆପଣ ମସଲା।
ତ ଆମର ଏବେ ଯାହାକି ଦହି
ଘୁଗୁନି।
ଘୁଗୁନି ଆସିଗଲା।
କେବଳ ସାର୍ ଖାଆନ୍ତି, କେବଳ ଘୁଗୁନି ଖାଆନ୍ତି। ତାଙ୍କର କେବଳ ଘୁଗୁନି। ଆପଣମାନଙ୍କର ସବୁ ଘୁଗୁନି ଦିଆ ଚାଲିଛି। ହଁ। ଏଇଟା ଆଳୁଦମ।
ହେଲା ଆଳୁଦମ ନା?
ଏଇଟା ହେଲା ମେନ୍ ଲଙ୍କା ଦହି। ମାନେ ଦହିଟାର ଭାଇ ପାଣି ୟୁଜ୍ କରିନାହାନ୍ତି, ଦେଖିପାରୁଥିବେ। ପୁରା ଯାଇକି ଭାଇ ଦହି କାଢ଼ିଲେ, ଲଙ୍କା ଦଳିଲେ, ଦେଲେ ନା କ'ଣ ଭାଇ?
ଆଜ୍ଞା।
ଆପଣଙ୍କ ସାମ୍ନାରେ ସବୁ ଜିନିଷ ଆପଣଙ୍କ ସାମ୍ନାରେ ଭାଇ ବନେଇଲେ, ଦେଖିପାରୁଥିବେ। ଟିକେ ଖଟା ଖାଇବା ପାଇଁ ଚାହୁଁଥିଲି, ଲେମ୍ବୁ ଲଙ୍କା ଦଳା ହେଇକି ଅଛି।
ଖଟା ନାହିଁ, ବିଶେଷ ଖଟା ନାହିଁ, ଖାଲି ଟିକେ
ମାନେ କମ୍ ସମ ଲେମ୍ବୁ ଖଟା ବି ଆଜିକାଲି ବେଶୀ ଖଟା ନାହିଁ, କମ୍ ସମ ଉପରେ ରହୁଛି। ଆଉ ଖାଲି ଟେଷ୍ଟ ପାଇଁ ଟିକେ ୟୁଜ୍ କରିବା ଦରକାର।
ପାଟି ସ୍ୱାଦ ଲାଗିବ।
ତ ମେନ୍ ଆମର ଆସିଗଲା, ଦେଖିପାରୁଥିବେ।
ଆଳୁ।
ଆଳୁ ଭଜା, ଯାହାକି ହଳଦୀରେ ଆମର ଭାଇ ୟୁଜ୍ କରୁଛନ୍ତି। ଏଇ ଦେଖିପାରୁଥିବେ ଭାଇ। ଆଉ ଗୋଟେ କଥା, ଆପଣଙ୍କର ମାନେ ଦିନକୁ କେତେ ପ୍ଲେଟ୍ କ'ଣ ସେଲିଂ?
ପାର ଡେ 200ରୁ 250 ପ୍ଲେଟ୍।
200 250 ପ୍ଲେଟ୍ ନା?
ଆଜ୍ଞା।
ତ ଦେଖିପାରୁଥିବେ। ତ ଗାଇସ୍, ଏଇଟା ଦେଖିପାରୁଥିବେ ଚମ୍ପିୟନ ମାର୍କା ଯାଇକି ଲଙ୍କା ବାଲା ଦହିବଡ଼ା। ଆଉ ଆଳୁର ସାଇଜ୍ ଦେଖିପାରୁଥିବେ ହେଇ। ଆଉ ମାନେ କ୍ୱାଲିଟି ଯଦି କହିବି ନା, ସବୁଠୁ ଏକ ନମ୍ବର କ୍ୱାଲିଟି ଥାଇକି ଏଇଠି। ସେଉ ଭଜାଟା, ମାନେ ଆଳୁ ଭଜାଟା, ଏଇଟା ହେଲା ଏ ଦେଖ, ହଳଦୀର ଆମର କ୍ୱାଲିଟି ଭାଇ ୟୁଜ୍ କରୁଛନ୍ତି ହେଲା। ଆଉ ଯଦି ଏ ଛାଡ଼, ଏଇଟା ତ ଏବେ ରଖିବା। ତାପରେ ଯଦି ବରାର କ୍ୱାଲିଟି କହିମି, ଏ ଦେଖ, ଏଇଟା ଟ୍ରାଏ କରିବା। କେତେ ବଡ଼ ବରାଟା ଦେଖ। ମାନେ ଆପଣ ବିଶ୍ୱାସ କରିପାରିବେନି ଭାଇ, ବରାଟା ପାଟିରେ ପକେଇଲା ବେଳକୁ ପୁରା ଆରାମସେ ମିଳିଯାଉଛି। ଆଉ ଯଦି କହିବି, ଯଦି ମାନେ ବରା ଉପରେ ଭାଇ ଦେଖେଇ ପକେଇ ଦେଖିବ, ଗୋଟା ଛେଚା ମସଲା ସବୁ ଜାଣିଛ ନା, ଓ ତାର ଟେଷ୍ଟ ତ ଜବରଦସ୍ତ କରୁଛି। ଆଉ ବାକି ମୁଁ ଲଙ୍କା ୟୁଜ୍ କରୁଛି, ଓ ରାଗକୁ ସେ ଗୋଟା ମସଲା ଟେଷ୍ଟ ପୁରା ଜବରଦସ୍ତ ଅଛି। ଆଉ ଯଦି ଆମ ଚିଡ଼ିଆ ପୋଲ ପାଖରେ ଜଷ୍ଟ ଆମର ଲକ୍ଷ୍ମୀନାରାୟଣ ଜୁଏଲାରୀ ଭାଇଙ୍କ ସାଇଡ଼୍ରେ ଦେଖିପାରୁଥିବେ, ଲକ୍ଷ୍ମୀ ଜୁଏଲାରୀ ସାଇଡ଼୍ରେ ଭାଇଙ୍କ ଷ୍ଟଲ୍ ସାଇଡ଼୍ଟା। ଭାଇ ଏଇ ପିଲାଟା ଯାଇକି ଖାଉଥିଲେ, ଆପଣଙ୍କ ଟେଷ୍ଟ କ'ଣ କେମିତି ଲାଗିଲା?
ବଢ଼ିଆ ଟେଷ୍ଟ ଅଛି। ମୁଁ ମାନେ ପ୍ରଥମରୁ ଏଇଠି ହିଁ ଖାଉଛି ସବୁବେଳେ। ଆଗରୁ ଭାଇଙ୍କ ଷ୍ଟଲ୍ ଥିଲା ସେପଟେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ସାମ୍ନାରେ। ତାପରେ ସେଠି କାମ ଯୋଗୁଁ ଏପଟିକି
କେତେ ଦିନ ହେଲା ଖାଇଲେଣି କହିଲେ?
3 ବର୍ଷ ଉପରୁ ହବ। 3 ବର୍ଷ ଉପରୁ ମୁଁ ଏଇଠି ସବୁଦିନ ସକାଳେ ଆସି ଖାଏ।
ତ ଗାଇସ୍, ଦେଖିପାରୁଥିବେ, ମାନେ ଏଇ ଦହିର ଗୋଟେ ବାସ୍ନା ବଢ଼ିଆ ବଢ଼ିଆ ଆସୁଛି ହେଲା। ମାନେ ସ୍ମେଲଟା ଗୋଟେ ଏମିତିକା ହେଉଛି, ମୁଁ ଭାବୁଛି ଟେଷ୍ଟ ସାଙ୍ଘାତିକ। ଓହୋ, ଭାଇଙ୍କର ବ୍ୟବହାର ମୁଁ ସତ କଲି ପରା, ଯେଉଁ ଜାଗାକୁ ମୁଁ ଯାଏ ନା, ଭାଇଙ୍କ ବ୍ୟବହାର ଯଦି ମିଳିଯିବ ଏ କ୍ଲାସ୍, ଆଉ ଟେଷ୍ଟ ବି ଏ କ୍ଲାସ୍ ହେଇଯିବ। ଆଉ ଯଦି କହିବି ଏଠି ବ୍ୟବହାର ଟେଷ୍ଟ ଏ କ୍ଲାସ୍, ଏ କ୍ଲାସ୍, ଡବଲ ଏ କ୍ଲାସ୍ ହେଇଗଲାଣି। ମାନେ ମୁଁ ଆପଣମାନଙ୍କୁ ମୁଁ କହିକି ମୁଁ କହିପାରିବିନି। ଆପଣ ଥରେ ଭିଜିଟ୍ କରନ୍ତୁ, ଭାଇଙ୍କ ବ୍ୟବହାର ଆଉ ଭାଇଙ୍କ ଟେଷ୍ଟ ଥରେ ଟ୍ରାଏ କରନ୍ତୁ। ତାପରେ ମୋତେ କମେଣ୍ଟରେ ଆସି ମୋତେ କହିବେ, ତାପରେ ମୁଁ ଆପଣଙ୍କୁ ଜଣେଇବି। ଆପଣ ନିହାତି ମୋତେ ଜଣେଇବେ କ'ଣ କେମିତି ଟେଷ୍ଟ ଅଛି। ତ ଏଇ ଭିଡ଼ିଓଟା ପାଇଁ ଆପଣ ନେକ୍ସଟ ଦହିବଡ଼ା କେଉଁଠି ଭଲ ମିଳେ ଆଉ ବହୁତ କେଉଁଠି କ'ଣ ଭଲ ଭଲ ଦହିବଡ଼ା ମିଳେ, ଆପଣମାନେ ଟିକେ କମେଣ୍ଟ କରିବା ଚେଷ୍ଟା କରନ୍ତୁ। ମୁଁ ଆପଣମାନଙ୍କ ଏରିଆ ଯାଇକି ଭିଡ଼ିଓ ବନେଇକି ସେୟାର କରିବାକୁ ଚେଷ୍ଟା କରିବି। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିଦେବେ ସାଙ୍ଗସାଥିରେ। ତ ଚାଲ।